ଆଖି ତ ପକେଇ ଦେଇ ଚାଲିଗଲା।
ଯୁବକଙ୍କ ଜୀବନ ନେଇଗଲା ବାଲି ହାଇୱା। ରାଜରାସ୍ତାରେ ନ୍ୟାୟ ଦାବିରେ ଗ୍ରାମବାସୀ। ବାଲି ହାଇୱା ଧକ୍କାରେ ଯୁବକଙ୍କ ଜୀବନ ଗଲା। ରାଜରାସ୍ତାରେ ନ୍ୟାୟ ଦାବିରେ ଧାରଣାରେ ବସିଲେ ଗ୍ରାମବାସୀ। ଆଜି ଭୋର ସମୟରୁ ଏମିତି କିଛି ଦେଖିବା ପାଇଁ ମିଳିଛି ବାଙ୍କି ଅଞ୍ଚଳରେ। ଏ ଘଟଣା ହେଉଛି ବାଙ୍କି ବୈଦେଶ୍ୱର ଥାନା ଅଞ୍ଚଳର ଖଳିପୁଲି ଗାଁର, ଯେଉଁଠି ଗାଁର ମିଟୁ ଜେନାଙ୍କ ପୁଅ ଜଗନ ଜେନା ଗତକାଲି ରାତି ପ୍ରାୟ 9:30 ସମୟରେ ନିକଟସ୍ଥ ପତରୀ ବଜାରକୁ ଏକ ମୋଟରସାଇକେଲ ଯୋଗେ କିଛି ରାସନ ସାମଗ୍ରୀ ଆଣିବାକୁ ଯାଇଥିବା ବେଳେ ଏକ ଅଜଣା ବାଲି ବୋଝେଇ ହାଇୱା ଧକ୍କା ଦେଇ ଚାଲିଯାଇଥିଲା। ତେଣୁ ଘଟଣାସ୍ଥଳରେ ଜଗନଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଗ୍ରାମବାସୀଙ୍କ ଦ୍ୱାରା ରାଜରାସ୍ତାରେ ଧାରଣା ଦେବା ସହ ପ୍ରବଳ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ଏବଂ ଏହି ଘଟଣାକୁ ନେଇ ବୈଦେଶ୍ୱରରେ ଥିବା ବାଲିଘାଟର ସିସିଟିଭି ଫୁଟେଜକୁ ଯାଞ୍ଚ କରି ଏହି ଦୁର୍ଘଟଣା ଘଟାଇଥିବା ବାଲି ହାଇୱାର ଡ୍ରାଇଭର ଏବଂ ମାଲିକଙ୍କୁ ଗିରଫ କରିବା ସହ ଉପଯୁକ୍ତ କ୍ଷତିପୂରଣ ଦାବିରେ ରାଜରାସ୍ତାରେ ଅଡ଼ି ବସିଥିଲେ ଗ୍ରାମବାସୀ। ଅନ୍ୟପଟେ ବାଙ୍କି ଓ ବୈଦେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି କ୍ଷତିପୂରଣର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ଗ୍ରାମବାସୀ। ଅନ୍ୟପଟେ ମୃତ ଯୁବକଙ୍କ ଶବ ବ୍ୟବଚ୍ଛେଦ ପାଇଁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିବା ଜଣାପଡ଼ିଛି। ରିପୋର୍ଟ, ବାଙ୍କି ମିରର।